ପୁଲିସ ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ଖାଇବାକୁ ଦେବା ବେଳେ ବର୍ଷାଙ୍କ ରୁମ୍ରେ ପଶି ଭିଡିଓ ସୁଟ୍ କଲେ ଅନୁଭବଙ୍କର ସହଯୋଗୀ। ଅଭିଯୋଗ ପରେ ପହଞ୍ଚିଲା ପୋଲିସ। ସେପଟେ ମୁହଁ ଖୋଲିଲେ ଅନୁଭବ, ଅତ୍ୟାଚାର ହେଉଥିଲା ଯଦି ଘରେ ରହୁଛନ୍ତି କେମିତି? ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ବାସ୍ତବ ଜୀବନରେ ଯେତେବେଳେ ସିନେମାର କାହାଣୀ ଭଳି ଦୃଶ୍ୟ ସାମ୍ନାକୁ ଆସେ, ସିଏ ଯେତେ ବଡ଼ କଳାକାର ହୁଅନ୍ତୁ ନା କାହିଁକି, ବିଚଳିତ ହେବା ହୁଏତ ସ୍ୱାଭାବିକ। ଆଉ ଇଏ ହେଉଛି ସେମିତି ଏକ ସାଂଘାତିକ ଚିତ୍ର। ଘରେ ବସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କୁ ଖାଇବା ପାଇଁ ଦିଆଯିବା ସମୟରେ ଘରେ ପ୍ରବେଶ କରିଛନ୍ତି ଦୁଇ ଜଣ ଯୁବକ। ଏହି ଦୁଇ ଯୁବକ କେବଳ ଅନଧିକାର ପ୍ରବେଶ କରିଛନ୍ତି ତାହା ନୁହେଁ, ବରଂ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡ଼ିଓ ବି ସୁଟ୍ କରିଛନ୍ତି। ଏହି ଘଟଣା ବର୍ଷାଙ୍କୁ ଭୟଭୀତ କରିଦେଇଛି, କାରଣ ଏହି ଦୁଇ ଯୁବକ ଅନୁଭବଙ୍କର ସହଯୋଗୀ ବୋଲି ସେ ଜାଣିପାରିଛନ୍ତି। ଏହାପରେ ବର୍ଷା ପୋଲିସକୁ ଫୋନ୍ କରିଛନ୍ତି ଏବଂ ସୁରକ୍ଷା ମାଗିଛନ୍ତି। ଆଉ ଏହାପରେ ସାଇରନ୍ ବଜାଇ କଟକର ଚୌଧୁରୀ ବଜାର ନନ୍ଦୀସାହିରେ ପହଞ୍ଚିଥିଲା ପୁରୀଘାଟ ଥାନାର ଏକ ପୋଲିସ ଟିମ୍। ବର୍ଷାଙ୍କ ଅଭିଯୋଗ ପାଇବା ପରେ ସାହିରେ ପୋଲିସ ପଇଁତରା ମାରିବା ସହ ଘଟଣା ନେଇ ବର୍ଷାଙ୍କ ସହ ଆଲୋଚନା କରିଛି। ଏପଟେ ବର୍ଷା ଅନୁଭବ ଦାମ୍ପତ୍ୟ ଜୀବନରେ ଉଠିଥିବା ଘଟଣା ନେଇ ମୁହଁ ଖୋଲିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି। ଘର ଭିତରେ ସମସ୍ୟାର ସମାଧାନ ହୋଇ ନ ପାରିବାରୁ ଉଭୟେ କୋର୍ଟର ଆଶ୍ରୟ ନେଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା ଏବଂ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ଅନୁଭବଙ୍କର ସ୍ପଷ୍ଟୀକରଣ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ ଭିତରେ ଓଲିଉଡ଼ର ସୁପରଷ୍ଟାର ଯୋଡ଼ିଙ୍କ ଆଇନ ଲଢ଼େଇ ଘନେଇବାରେ ଲାଗିଛି। ଆଉ ଏହାରି ଭିତରେ ଭିଡି ଆକ୍ଟ ପ୍ରୋଟେକ୍ସ ଅଫିସର ବର୍ଷାଙ୍କର ବୟାନ ରେକର୍ଡ କରିଛନ୍ତି। ସିନେମାର କାହାଣୀ ଭଳି ବର୍ଷା ଅନୁଭବ ବିବାଦର ଧୂଆଁ ଯାହା ଏତେ ଦିନ ଧରି କୁହୁଳୁଥିଲା, ତାହା ଆଜି ନିଆଁ ହୋଇ ଜଳୁଛି। ଆଉ ଏଇ ନିଆଁ ଯେଉଁ ରୂପ ନେବ, ତାହା ଆକଳନ କରିବା ହୁଏତ ବର୍ତ୍ତମାନ ସମ୍ଭବ ନୁହେଁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।